ଗଞ୍ଜେଇ ଯାଞ୍ଚ ବେଳେ ବଡ଼ ଧରଣର ବିନା ଜିଏସ୍ଟିରେ ସୁନା କିଣାବିକା ରାକେଟ୍ ଠାବ ହୋଇଛି। ବ୍ରହ୍ମପୁର ଲାଞ୍ଜପଲ୍ଲୀ ବାଇପାସ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଗଞ୍ଜେଇ ଯାଞ୍ଚ କରାଯାଉଥିଲା। ଏଥିରେ ସମ୍ପୃକ୍ତି ଅଭିଯୋଗରେ ମହାରାଷ୍ଟ୍ରର ଭରତ ଗୋଖେ ନାମକ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରି ପୋଲିସକୁ ହସ୍ତାନ୍ତର କରିଛି। ତାଙ୍କଠାରୁ ନଗଦ 1,22,50,000 ଟଙ୍କା ଜବତ ହୋଇଛି। ଭରତ ଗୋଖେଙ୍କୁ ପଚରାଉଚରା ବେଳେ ଲିଙ୍କରେ 23ଟି ସୁନା ବିସ୍କୁଟ ପୋଲିସ ଠାବ କରିଛି। ଏତେ ପରିମାଣର ଟଙ୍କା ସୁନା ମିଳିବା ପରେ ପୋଲିସ ଆୟକର ବିଭାଗ ଏବଂ ବିକ୍ରିକର ବିଭାଗକୁ ଯୋଗାଯୋଗ କରି ଖୋଳତାଡ଼ କରିଛି।
ଗଭର୍ଣ୍ଣମେଣ୍ଟର ଯେଉଁ OSRTC ବସ୍ଟାକୁ ଚେକ୍ କଲାବେଳେ ଗାଡ଼ି ପଛରେ ଜଣେ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି ପଛରେ ବସିଥିଲେ, ଦୁଇଟା ବ୍ୟାଗ୍ ରଖିକି ବସିଥିଲେ। ଆମେ ଗଞ୍ଜେଇ ଭାବି ତାକୁ ଚେକ୍ କଲା ଭିତରେ ତାପରେ ବିପୁଳ ପରିମାଣ ଟଙ୍କା ବାହାରିଲା। ତେଣୁ ଏ ସଂକ୍ରାନ୍ତରେ ଆମେ ଆମର କମିଶନର ଆଶିଷ କୁମାର ସିଂଙ୍କୁ ଆମେ ଅବଗତ କରାଇଲୁ। ତାଙ୍କ ପରାମର୍ଶ କ୍ରମେ ଆମେ ସବୁ ଆକ୍ୟୁଜ୍ ଆଉ ସେ ଟଙ୍କା ନେଇକି ଆମେ ବିଏନପୁର ଥାନାର ଜିମା ଦେଲୁ। ସେଠି ଗଣତି ବେଳେ ସେ ଜଣାପଡ଼ିଲା ଯେ 1,22,50,000 ଟଙ୍କା ସେ ଧରିଥିଲେ। ଏବେ ସୁନା ବ୍ରହ୍ମପୁରରେ ସୁନା ବିକ୍ରି କରିକି ଏ ଟଙ୍କା ନେଉଥିଲେ। ସେ ତାକୁ ଏଇ ସଂଲଗ୍ନରେ ପୋଲିସ ବିଭାଗ ବି ତା ଯାଇକି ଆମର ଚଢ଼ଉ କରିକି ସେଠୁ କ'ଣ ମୁଁ ଶୁଣିବାକୁ ପାଇଲି ଯେ 20ଟା ସୁନା ବିସ୍କୁଟ ବି ଜବତ କରିଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଜଣଙ୍କୁ ଗିରଫ କରାଯାଇଥିବା ଖବର ରହିଛି, ତେବେ ପୋଲିସର ତଦନ୍ତ କେତେ ଆଗେଇଲାଣି, କ'ଣ ଅଧିକ ସୂଚନା ମିଳିପାରୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ସନ୍ଧ୍ୟା ପ୍ରାୟ 4ଟାରୁ 5ଟା ସମୟରେ ଯେତେବେଳେ 1,22,50,000 ଟଙ୍କା ଯେତେବେଳେ ଗୋଇନ୍ଦା ବିଭାଗ ଯେତେବେଳେ ହାତରେ ରହିଥିଲା, ସେମାନଙ୍କୁ ଗୋଟିଏ ଖବର ଥିଲା ଏକ କିଛି ଗୋଟିଏ ଜଣେ ବ୍ୟକ୍ତି ଗଞ୍ଜେଇ ଧରି ଯାଉଛନ୍ତି। କିନ୍ତୁ ଯେତେବେଳେ ଦେଖିବାକୁ ପାଇଥିଲେ, ସେଇ ବସ୍ରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେହି ସମୟରେ ଗଞ୍ଜେଇ ନଥିଲା, ଗୋଟିଏ ଏୟାର ବ୍ୟାଗ୍ରେ ଟଙ୍କା ରହିଥିଲା। ଆହୁରି ଗୋଟିଏ ଜରି ବ୍ୟାଗ୍, ଯେଉଁଟାକି ସିମେଣ୍ଟର ବ୍ୟାଗ୍, ଯେଉଁ ପରିବା ଆଣିବା ପାଇଁ ବ୍ୟାଗ୍ ରହିଛି, ସେଇ ବ୍ୟାଗ୍ର ତଳେ ଟଙ୍କା ରହିଥିଲା, ତାରି ଉପରେ ପରିବା ରହିଥିଲା। ଏହାପରେ ଗୋଇନ୍ଦା ବିଭାଗ ଯେତେବେଳେ ଜାଣିଥିଲା, ସେତେବେଳେ ସଙ୍ଗେ ସଙ୍ଗେ ବ୍ରହ୍ମପୁର SDPO ଓ ବିଏନପୁର ପୋଲିସକୁ ଜଣାଇଥିଲେ। ଜଣାଇବା ପରେ ଘଟଣାସ୍ଥଳରେ ସେଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ସେ ବ୍ୟକ୍ତି ଜଣକୁ ଅଟକ ରଖାଯାଇଥିଲା। ପରେ ପଚରାଉଚରା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରାଥମିକରେ ସେଇ ସ୍ଥାନରେ ଯେତେବେଳେ ପଚରାଉଚରା କରାଯାଇଥିଲା, ସେଇ ବ୍ୟକ୍ତି ଜଣକ କହିଥିଲେ, ମୁଁ ଲୁଗା କିଣିବା ପାଇଁ ବ୍ରହ୍ମପୁର ଆସିଥିଲି, ଯାହାକି ରହିଥିଲା ଏଇ ଟଙ୍କା ନେଇ ଆସିଥିଲି, କିନ୍ତୁ ମୁଁ ଲୁଗା କିଣି ନାହିଁ, ଫେରିଯାଇଛି। ଯେତେବେଳେ ପୋଲିସର ପଚରାଉଚରା ରହିଥିଲା, ଯେତେବେଳେ ବିଏନପୁର ଥାନାରେ ଯେତେବେଳେ ପଚରାଉଚରା କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଥିଲା ଯାହାକି ଏଇ ଯେଉଁ ଟଙ୍କା ଯେଉଁ ନେଇ ଯାଉଛନ୍ତି କଟକ, ବ୍ରହ୍ମପୁର କଟକ ନେଇ ଯାଉଥିଲେ, ଏଇ ଯେଉଁ ବ୍ୟକ୍ତି ଜଣକ ମହାରାଷ୍ଟ୍ରର, ସିଏ ସୁନା ନେଇ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ସହରରେ ଯେଉଁ ସୁନା ବ୍ୟବସାୟୀ ଯେଉଁ ରହିଛନ୍ତି, ସେଇମାନଙ୍କୁ ବିକ୍ରି କରିଥିଲେ। ବିକ୍ରି କରିବା ପରେ ଯେଉଁ ନଗଦ ଟଙ୍କା ରହିଥିଲା, ସେଇ ନଗଦ ଟଙ୍କାକୁ ନେଇ ଯାଉଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏହାପରେ ଯେତେବେଳେ ଜଣାପଡ଼ିଥିଲା ସେଇ ଯେଉଁ ବ୍ୟକ୍ତି ଜଣକ ଯେଉଁ ବିସ୍କେଟ୍ ଯେଉଁ ବିଭିନ୍ନ ବ୍ୟବସାୟୀଙ୍କୁ ବିକ୍ରି କରିଛନ୍ତି, ସେହାକୁ ମଧ୍ୟ ଜବତ କରାଯାଇଥିଲା। ତା ସହିତ 1,22,50,000 ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଦେଖନ୍ତୁ, ଏଇ ତ ଘଟଣା, ଇଏ ବ୍ରହ୍ମପୁରର ଘଟଣା ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ବ୍ରହ୍ମପୁରରେ ଯେଉଁ ସୁନା ବ୍ୟବସାୟୀମାନେ ରହିଛନ୍ତି, ସେଇ ସୁନା ବ୍ୟବସାୟୀମାନେ ବାହାର ରାଜ୍ୟରୁ, ଯଦି ଆମେ କହିବା କର୍ଣ୍ଣାଟକ କଥା କହିବା, ମହାରାଷ୍ଟ୍ର କଥା କହିବା, ତାମିଲନାଡ଼ୁ କଥା କହିବା, ଏଇସବୁ ଅଞ୍ଚଳରୁ ଚୋରା ସୁନା ନେଇ ଆସିଥାନ୍ତି। ଆରି ପୂର୍ବରୁ ମଧ୍ୟ ଅନେକ ସମୟରେ ଗିରଫ ମଧ୍ୟ ହୋଇଛନ୍ତି, ସୁନାକୁ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଧରା ପଡ଼ିଛି, ଧରା ପଡ଼ିବା ପରେ ଏବେ ପୋଲିସ GST ଆଉ ଯେଉଁ ଆୟକର ବିଭାଗ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଡାକି ସେମାନଙ୍କୁ ଯାଞ୍ଚ କରାଯିବ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ଦିନ 11ଟା ସମୟରେ ବ୍ରହ୍ମପୁର SP ଯିଏ ରହିଛନ୍ତି, ସିଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଏହିସବୁ ଟଙ୍କା କେଉଁଠୁ ଆସିଥିଲା, କିଏ କିଏ ଏଥିରେ କେଉଁ କେଉଁ ବ୍ୟବସାୟୀ ସମ୍ପୃକ୍ତ ରହୁଥିଲେ, ଆଉ ଯେଉଁ ମହାରାଷ୍ଟ୍ରର ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଭରତ ଗୋଖେ, ସିଏ ମଧ୍ୟ କେତେ ବର୍ଷ ଧରି ବ୍ୟବସାୟ କରୁଛନ୍ତି ବ୍ରହ୍ମପୁର ସହରକୁ, ଏହାରି ପୂର୍ବରୁ କେତେ ଥର ସୁନା ଆଣି ବିକ୍ରି କରିଛନ୍ତି, ତାହାକୁ ମଧ୍ୟ ଯାଞ୍ଚ କରାହେଉଛି, ତାହାକୁ ମଧ୍ୟ ତଦନ୍ତ କରାହେଉଛି। ଏ ପଚରା ଉଚରା ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଆଲୋକ, କୁହାଯାଇପାରେ ଯେ ପଚରା ଉଚରା ଏବେ ମଧ୍ୟ ଜାରି ରହିଛି ଏବଂ ବଡ଼ କଥା ହେଉଛି ଯେ କେମିତି ଗଞ୍ଜେଇ ଚାଲାଣ ହେଉଛି ବୋଲି ରେଡ୍ କରୁଥିଲେ ଏବଂ ଏହାରି ଭିତରେ ଏତେ ପରିମାଣର ନଗଦ ଟଙ୍କା ଏବଂ ସୁନା ବିସ୍କୁଟ ପୋଲିସ ହାତରେ ଲାଗିଲା। ଧନ୍ୟବାଦ ଆଲୋଚନା ପାଇଁ।